ଜଣେ ସରକାରୀ ଚାକିରିଆ ଆଜି ଛୁଟି ନେଇକି ରହିକି ଇ-ଚାଲାଣ କାଟିବା ପାଇଁ ରହିଛି। ଆଜି ଇ-ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି। ଆପଣ ଦେଖୁଥିବେ କେତେ ଲୋକ ଲାଇନ୍।
କଣ ପାଇଁ ସାର୍ କଟିଛି ଆପଣଙ୍କର ଚାଲାଣଟା?
କପି କଟିଛି କ'ଣ ପାଇଁ? ସେ ଯେଉଁ ଇମେଜ୍ ଦେଖାଉଛି ଅନଲାଇନ୍ରେ, ସେ ଇମେଜ୍ରେ କିଛି ଫଟୋ ନାହିଁ। ସେ ଲେଖା ହେଇଛି ୱିଦାଉଟ୍ ହେଲମେଟ୍ରେ ଆପଣ ଗାଡ଼ି ରାଇଡ଼୍ କରୁଥିଲେ।
ଗୋଟେ ପ୍ରକାର ହଇରାଣ ହବାକୁ ପଡୁଛି, ଯେହେତୁ ଗୋଟେ ପଟେ କଡାକଡି ନିୟମ, ଅନ୍ୟପଟେ ସରକାର ଠିକ ଜିନିଷଟାକୁ ଶୋ ବି କରିପାରୁନାହାନ୍ତି ଯେ କାହିଁକି ଆପଣ ଚାଲାଣ ଦଉଛନ୍ତି।
ହଁ। ହୁଁ ହୁଁ ହୁଁ।
ଖାଲି ଗୋଟେ ମେସେଜ ଆସୁଛି, ସେ ମେସେଜ ଆଧାରରେ ଆପଣମାନେ ଦଉଛନ୍ତି।
ହଁ, ମେସେଜ୍ ଆସିଥିଲା ଯେ ତୁମର 1000 ଟଙ୍କା କାଟିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଦେଖିଲୁ ଯେ ଇମେଜ୍ ନାହିଁ। ଇମେଜ୍ ନଥିଲେ ଆପଣ କିଛି ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ଦେଇପାରିବନି, ଟ୍ରାଫିକ୍ ଡିପାର୍ଟମେଣ୍ଟ ଦେଇପାରିବନି ଯେ ଆପଣ ୱିଦାଉଟ୍ ହେଲମେଟ୍। ଇମେଜ୍ ନାହିଁ। ସେ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ମୋବାଇଲରେ ଅଛି, ଇମେଜ୍ ନାହିଁ। ସେ ଲେଖୁଛି ନୋ ଇମେଜ୍।
ଆଜି ଛୁଟି ନେଇକି ଆସିଛନ୍ତି ସାର୍?
ଆଜ୍ଞା, ଛୁଟି ଆଜି ନେଇକି ଆସିବାକୁ ପଡ଼ିଲା, ଏଗୁଡ଼ା ନ କଲେ ହେବନି। ଦେଖନ୍ତୁ, କେଉଁଠି ଦେଖନ୍ତୁ, ସେ ଲେଖିଛି ନୋ ଇମେଜ୍। ଆପଣ ଏଇଟାକୁ ମାରନ୍ତୁ।
ହଁ।